ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠିକିନା ଗାଧେଇକିନା ରେଡି ହେଇଗଲି। ଆଉ ରେଡି ହେଇକିନା ଘରେ ଦେଇ ଦେଇଥିଲେ ଦହି ପଖାଳ ଏମିତି ଖରାକୁ, ଆଉ ଭେଣ୍ଡି ଆଳୁ ଭଜା ଆଉ ପିଆଜ ଆଉ ଚଟଣି ଦେଇ ଦେଇଥିଲେ। ଆଉ ଦହି ପଖାଳ ତ ଖାଇସାରିଛି ତ ତାକୁ ପୁଣି ଘରେ ଦେଇ ଦେଇଥିଲେ। କାଲି ଆମ ଘରେ ଯାଇଥିଲେ ପୁରୀ, ଆଉ ସେଥିପାଇଁ ପୁରୀରୁ ଭୋଗ ନେଇକି ଯାଇଥିଲେ ଫେଣି। ଆଉ ଫେଣି ଖାଇସାରିକିନା ତାରୁ ପଳାଇଥିଲି ସାଇକେଲରେ। ମୁଁ ଏମିତି ଶବ୍ଦ ହଉଛି ଯେ ଯେମିତି ଚଲେଇଲା ବେଳକୁ କିଏ ଗୋଟେ କାନ୍ଦିଲା ଭଳିଆ, ଛୁଆଟା କାନ୍ଦିଲା ଭଳିଆ ଶବ୍ଦ ଶୁଭୁଛି। ତାକୁ ସାଇକେଲ ପୁରା ତେଲ ପୁରା ଦେଇ ଦେଇକିନା ତାକୁ ପୁରା ପୋଛା ପୋଛି କରିଦେଇକିନା ସାଇକେଲ ପୁରା ନୂଆ କରିଦେଲି। ଆଉ ପୁରା ଚକାଚକ ଛାଡୁଛି ସାଇକେଲ। ତାକୁ ସେତିକି କାମ ସରିଛି ତ ଆମ ଘରେ ଆହୁରି କାମ ଦେଇ ଦେଇଥିଲେ। ଆଉ ବାଲ୍ଟିରେ ପାଣି ଭରିକିନା ଆମ ବାଇଗଣ ଅଛି, ଜଲ୍ଦି ପୁମ୍ପୁଡ଼ି ଏତେ ମାଡ଼ିଗଲାଣି ଯେ କହିବା ନାହିଁ। ସେଥିପାଇଁ କହିଲେ ପାଣି ଛିଞ୍ଚିକିନା ପୁମ୍ପୁଡ଼ି ସବୁ ମାରିଦେ। ଆଉ ମାରି ସାରିକିନା ତାକୁ ଯାଉଥିଲି ବ୍ୟାଙ୍କ। ଆମ ଘର ପାଖ ଗୋଟେ ପିଲାଟା ଦେଖାଗଲା, କହୁଥିଲା କି ମୋର ବି ଗୋଟେ ଭିଡ଼ିଓ କରିଦିଅ। ଆଉ ତାଙ୍କର ଭିଡ଼ିଓ କରିସାରିକିନା ତାକୁ ପଳାଇଥିଲି ବ୍ୟାଙ୍କ। ଆଉ କାନାରା ବ୍ୟାଙ୍କ ଆଇଥିଲି। ଆଉ ଏତେ ଖରା ହେଇଛି ଯେ ଦେହ କଣ ଯାଉଛି। ତାକୁ ଆସିକିନା ଏଇଠି ଆମ ଗୋଟେ ସାଙ୍ଗଟା ଦେଖାଗଲା। ଆଉ ଦି ସାଙ୍ଗ ନେଇକି ଯାଇଥିଲେ ଗାଡ଼ି। ଆଉ ସେଥିପାଇଁ ତାଙ୍କ ସହିତ ଟିକେ ବସିକିନା ଟିକେ କଥାବାର୍ତ୍ତା କରିସାରିକିନା ରାତିରେ ଟିକେ ବୁଲାବୁଲି କରୁଥିଲି। ଆଉ ରାତିରେ ଏତେ ମେଘ ହଉଛି ଯେ ପୁରା ତିନ୍ତିଗଲି। ଆଉ ସାଙ୍ଗ ସହିତ ତ ବୁଲାବୁଲି କରିଥିଲି। ଆଉ ବୁଲାବୁଲି କରିସାରି ଘରକୁ ପଳେଇଲି। ଆଉ ଗାଁରେ ଲାଇନ୍ ବି ନାହିଁ ତ ବାସ୍ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ।